ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା, ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଇଂଲିଶ ଗ୍ରାମାରର ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍ ଷ୍ଟାର୍ଟ କରିବା, ଯାହାର ନାଁ ହେଉଛି ପାର୍ଟସ୍ ଅଫ୍ ସ୍ପିଚ୍। ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ପାର୍ଟସ୍ ଅଫ୍ ସ୍ପିଚ୍ ଭିତରୁ ନିଶ୍ଚୟ ଭାବରେ କ୍ୱେଶ୍ଚନ୍ ଆସିଥାଏ। ଇଂଲିଶ ଗ୍ରାମାର କହିଲେ ପ୍ରଥମେ ଆମକୁ ପାର୍ଟସ୍ ଅଫ୍ ସ୍ପିଚ୍ ବିଷୟରେ ଜାଣିବାକୁ ପଡ଼ିବ। ତାହେଲେ ଆମେ ଆଗକୁ fill in the blanks, error correction, ଯାହା ବି କ୍ୱେଶ୍ଚନ୍ ଆସୁ, ତାହା ଭଲ ଭାବରେ ଆଟେଣ୍ଡ କରିପାରିବା। ପ୍ରଥମେ ଜାଣିବା ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ। ନାଁରୁ ଜଣାପଡ଼ୁଛି, ପାର୍ଟସର ଅର୍ଥ କ'ଣ? କିଛି ଭାଗ ବା ଖଣ୍ଡ। ଅଫ୍ ସ୍ପିଚ୍, ସ୍ପିଚ୍ର ଅର୍ଥ କ'ଣ? ମାନେ କିଛି କଥା କହିବାର ଭାଗ। ଅର୍ଥାତ୍ ଆମେ ଯେତେବେଳେ କୌଣସି କଥା କହୁ, କାହା ସାମ୍ନାରେ ଆମର ମନର ଭାବକୁ ପ୍ରକାଶ କରୁ, ଆମେ କେମିତି ପ୍ରକାଶ କରୁ ନା କିଛି ସେଣ୍ଟେନ୍ସ ମାଧ୍ୟମରେ ଆମେ ତାକୁ ଅଭିବ୍ୟକ୍ତ କରିଥାଉ। ତାହେଲେ ସେଇ ସେଣ୍ଟେନ୍ସ କେମିତି ଗଠିତ? ସେଣ୍ଟେନ୍ସ ବହୁତ ଗୁଡ଼ିଏ ୱାର୍ଡ଼କୁ ନେଇକି ଗଠିତ, କିନ୍ତୁ ପ୍ରତ୍ୟେକ ୱାର୍ଡ଼ର ଉଦ୍ଦେଶ୍ୟ ସେ ସେଣ୍ଟେନ୍ସ ଭିତରେ ସମାନ ନଥାଏ। ଡିଫରେଣ୍ଟ ୱାର୍ଡ଼ ଡିଫରେଣ୍ଟ ଉଦ୍ଦେଶ୍ୟ ଫୁଲଫିଲ୍ କରିବା ପାଇଁ ୟୁଜ୍ କରିଥାନ୍ତି। ଯେମିତିକି ଗୋଟିଏ ସେଣ୍ଟେନ୍ସ ଆମେ ନେବା, "Ram is playing football." ତାହେଲେ ଗୋଟିଏ ସେଣ୍ଟେନ୍ସ ଅଛି ଯାହାର ଅର୍ଥ ହେଉଛି ରାମ ଫୁଟବଲ ଖେଳୁଛି। ଏବେ ଆମର କୌଣସି ସନ୍ଦେହ ନାହିଁ, ଆମେ ବୁଝିପାରିଲେ ସେଣ୍ଟେନ୍ସର ଅର୍ଥ କ'ଣ। ପ୍ରଥମେ ଆମେ ସଜ୍ଜୀକୃତ କରି ଗୋଟିଏ ବାକ୍ୟକୁ ଲେଖିବା, ଯାହାଦ୍ୱାରା ସେଣ୍ଟେନ୍ସଟି ସରଳ ଏବଂ ବୋଧଗମ୍ୟ ହେବ, ସାମ୍ନା ଲୋକଙ୍କୁ ବୁଝିବା ପାଇଁ ଇଜି ହେବ। ଆମେ ସେଣ୍ଟେନ୍ସଟି ବୁଝିପାରିଲେ ଯେ ରାମ ଫୁଟବଲ ଖେଳୁଛି। ଏଇ ସେଣ୍ଟେନ୍ସଟି ଗଠିତ କେମିତି ହେଇଛି, ତାକୁ ଯଦି ଆମେ ଭାଙ୍ଗିବା, ବିଭିନ୍ନ ବିଭିନ୍ନ ଖଣ୍ଡରେ ବିଭକ୍ତ କରିବା, ଦେଖିବା ବହୁତ ଗୁଡ଼ିଏ ୱାର୍ଡ଼କୁ ନେଇକି ସେଣ୍ଟେନ୍ସ ବନିଛି। ଏଇ ସେଣ୍ଟେନ୍ସରେ ରାମ ଗୋଟିଏ ୱାର୍ଡ଼, is ଗୋଟିଏ ୱାର୍ଡ଼, ପ୍ଲେଇଂ ଗୋଟିଏ ୱାର୍ଡ଼, ଫୁଟବଲ ଗୋଟିଏ ୱାର୍ଡ଼। ତାହେଲେ ଚାରୋଟି ୱାର୍ଡ଼କୁ ନେଇକି ଏଠି ଗୋଟେ ସେଣ୍ଟେନ୍ସ ବନିଲା। ସେମିତି ପାଞ୍ଚଟି ୱାର୍ଡ଼କୁ ନେଇକି ହେଇପାରେ, ଆଠଟି ୱାର୍ଡ଼କୁ ନେଇକି ହେଇପାରେ, କହିହେବନି କେତେଟା ୱାର୍ଡ଼କୁ ନେଇକି ଆମେ ଗୋଟେ ସେଣ୍ଟେନ୍ସ ବନେଇ ପାରିବା, କିନ୍ତୁ ସିଏ ମନୋଭାବକୁ କ୍ଲିଅରଲି ପ୍ରକାଶ କରୁଥିବା ଉଚିତ। ଏବେ ଜାଣିଲେ ଏଇଗୁଡ଼ା ସବୁ ୱାର୍ଡ଼ ଏବଂ ସେ ୱାର୍ଡ଼ ଗୁଡ଼ିକୁ ଯଦି ଆମେ ଧ୍ୟାନ ଦେଇ ଲକ୍ଷ୍ୟ କରିବା, ରାମ ଏଠି କ'ଣ? ରାମ ହେଉଛି ଗୋଟିଏ ନାଉନ୍ ବା କର୍ତ୍ତା। ଏଠି ଇଜ୍ କ'ଣ? ଇଜ୍କୁ ଆମେ ହେଲ୍ପିଂ ଭର୍ବ ବୋଲି କହିଥାଉ। ପ୍ଲେଇଂକୁ ଭର୍ବ କୁହାଯାଏ ଏବଂ ଫୁଟବଲ କ'ଣ? ଇଏ ବି ଗୋଟିଏ ନାଉନ୍। ତାହେଲେ ଆପଣ କହିବେ, ଏ ନାଉନ୍ କ'ଣ, ଭର୍ବ କ'ଣ, ହେଲ୍ପିଂ ଭର୍ବ କ'ଣ, ଏଇଗୁଡ଼ା ସବୁ କ'ଣ? ଏଇଗୁଡ଼ା ହିଁ ପାର୍ଟସ୍ ଅଫ୍ ସ୍ପିଚ୍। ଅର୍ଥାତ୍ ଗୋଟିଏ ସେଣ୍ଟେନ୍ସରେ ଆମେ ଯେଉଁ ୱାର୍ଡ଼ ଗୁଡ଼ିକୁ ବ୍ୟବହାର କରିଥାଉ, ସେ ୱାର୍ଡ଼ ଗୁଡ଼ିକୁ ଆମେ ଭିନ୍ନ ଭିନ୍ନ ନାଁ ଦେଇଛୁ। ନାଁ କାହିଁକି ଦେଇଛୁ? ନହେଲେ ସେମାନେ ମାଡ଼ଗୋଳ ଲାଗିବେ। ମୁଁ କହିଲି, ସେଣ୍ଟେନ୍ସରେ ବିଭିନ୍ନ ୱାର୍ଡ଼ର ଗୋଟିଏ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଥାଏ। ଅର୍ଥାତ୍ ଏଠି ଯିଏ କର୍ତ୍ତା, ସିଏ କାମଟିକୁ କରୁଛି। ଏଠି ଯେଉଁ କାମଟି କରୁଛି, ତାର ଗୋଟିଏ ଉଦ୍ଦେଶ୍ୟ, ସିଏ ଖେଳୁଛି। କ'ଣ ଖେଳୁଛି? ଫୁଟବଲ ଖେଳୁଛି। ତାହେଲେ ଡିଫରେଣ୍ଟ ୱାର୍ଡ଼ ମାନେ ଡିଫରେଣ୍ଟ ମିନିଂ ଏଠି ପରିପ୍ରକାଶ କରୁଛନ୍ତି ଏବଂ ଯେଉଁ ସବୁ ୱାର୍ଡ଼ ବାକ୍ୟରେ ବ୍ୟବହାର ହେଇଥାଏ, ତାକୁ ହିଁ ଆମେ ପାର୍ଟସ୍ ଅଫ୍ ସ୍ପିଚ୍ ବୋଲି କହିଥାଉ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, "He is a good boy." ସେ ଜଣେ ଭଲ ପିଲା। ତାହେଲେ ସେଣ୍ଟେନ୍ସର ଅର୍ଥ ଆମେ କମ୍ପ୍ଲିଟଲି ବୁଝିପାରୁଛେ। ଏଠି କେତୋଟି ୱାର୍ଡ଼କୁ ନେଇକି ହେଇଛି? ଏଠି ପାଞ୍ଚଟି ୱାର୍ଡ଼କୁ ନେଇକି ଗୋଟିଏ ସେଣ୍ଟେନ୍ସ ହେଇଛି ଏବଂ ତାକୁ ଯଦି ଆମେ ଭାଙ୍ଗିବା, ଗୋଟେ ସେଣ୍ଟେନ୍ସକୁ ଖଣ୍ଡ ଖଣ୍ଡ କରିବା, ତାହେଲେ ହି ଏଠି କ'ଣ? ହି ହେଉଛି ପ୍ରୋନାଉନ୍। ଆପଣ ଏବେ କହିବେ, କ'ଣ ମ୍ୟାଡ଼ାମ୍ ସବୁ ନାଉନ୍, ପ୍ରୋନାଉନ୍, ଭର୍ବ କହୁଛନ୍ତି, ଏଇସବୁ ହିଁ ତ ମୁଁ ବୁଝିପାରୁନି। ବୁଝିବେ ଆଗକୁ। ଏବେ ଖାଲି ଏତିକି ମନେ ରଖନ୍ତୁ, ଆମେ ୱାର୍ଡ଼କୁ ଯେତେବେଳେ, ସେଣ୍ଟେନ୍ସକୁ ଯେତେବେଳେ ଭାଙ୍ଗୁଛୁ, ତାକୁ ବିଭିନ୍ନ ଛୋଟ ଛୋଟ ଖଣ୍ଡରେ ବିଭକ୍ତ କରୁଛୁ, ସେଇ ୱାର୍ଡ଼ ଗୁଡ଼ିକୁ ହିଁ ଆମେ ପାର୍ଟସ୍ ଅଫ୍ ସ୍ପିଚ୍ କହୁଛୁ। ଓକେ, ତାହେଲେ ପାର୍ଟସ୍ ଅଫ୍ ସ୍ପିଚ୍ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଏବେ କିନ୍ତୁ ଦେଖିବା ପାର୍ଟସ୍ ଅଫ୍ ସ୍ପିଚ୍ କେତେ ପ୍ରକାର ନା କିଛି ବହିରେ ଆପଣ ଆଠ ପ୍ରକାର ପାଇବେ, ଆଉ କିଛି ବହିରେ ନଅ ପ୍ରକାର ମଧ୍ୟ ଥାଏ। ସେଇ 9 ନମ୍ବରଟି ଆକ୍ଚୁଆଲି ହେଉଛି ଆର୍ଟିକିଲ୍। କେଉଁ କେଉଁ ବୁକ୍ରେ ଆର୍ଟିକିଲ୍କୁ ପାର୍ଟସ୍ ଅଫ୍ ସ୍ପିଚ୍ରେ ଇନକ୍ଲୁଡ଼ କରାଯାଇ ନାହିଁ, କିନ୍ତୁ ଏବେ ଅତ୍ୟାଧୁନିକ ଯେଉଁ ଆମର ଗ୍ରାମାର ବୁକ୍ ଆସୁଛି, ନୂଆ ବହି ଗୁଡ଼ାରେ ଆର୍ଟିକିଲ୍କୁ ଇନକ୍ଲୁଡ଼ କରାଯାଉଛି। ତାହେଲେ ସେ ଆଠ ପ୍ରକାର ହେଉ କି ନଅ ପ୍ରକାର ହେଉ, ଆମେ ଦେଖିବା ସେଗୁଡ଼ିକୁ ଗୋଟିଏ ଗୋଟିଏ କରି ଯେ କ'ଣ ସବୁ ପାର୍ଟସ୍ ଅଫ୍ ସ୍ପିଚ୍ କହୁଛି। ଓକେ, ପ୍ରଥମ ପାର୍ଟସ୍ ଅଫ୍ ସ୍ପିଚ୍ ହେଉଛି ନାଉନ୍। ମାନେ ଆମେ ସେଣ୍ଟେନ୍ସରେ ନାଉନ୍କୁ ବ୍ୟବହାର କରୁ ଗୋଟିଏ ଶବ୍ଦ ମାଧ୍ୟମରେ। ତାହେଲେ ସେ ନାଉନ୍ଟି କ'ଣ? ନାଉନ୍ର କାମ ହେଉଛି, ଏଇଟା ତାର ଫଙ୍କସନ୍ସ ବା ଜବ୍। ନାଉନ୍ କ'ଣ କରେ ନା ସେଣ୍ଟେନ୍ସ ଭିତରେ ଆମେ ନାଉନ୍କୁ କେମିତି ଚିହ୍ନିବା? ନାଉନ୍ ଗୋଟିଏ ପର୍ସନ୍ ହେଇପାରେ, ମାନେ କୌଣସି ଜଣେ ବ୍ୟକ୍ତି ହେଇପାରନ୍ତି, କିମ୍ବା ନାଉନ୍ ଗୋଟିଏ ଜିନିଷ ହେଇପାରେ, ଥିଙ୍ଗସ୍ ହେଇପାରେ। ମନେ ରହିବ, noun either a person or a things. Okay, ତାପରେ ଯଦି ତାର ଏକ୍ଜାମ୍ପଲ୍ ଦେଖିବା, ରାମ ଜଣେ ପର୍ସନର ଏକ୍ଜାମ୍ପଲ୍ ହେଲା, ଫୁଟବଲ ଗୋଟିଏ ଥିଙ୍ଗସର ଏକ୍ଜାମ୍ପଲ୍ ହେଲା, ଯେଉଁଟାକି ଆମେ ପ୍ରଥମ ସେଣ୍ଟେନ୍ସ ନେଲେ "Ram is playing football." ଏଥିରେ ରାମ ଗୋଟିଏ ନାଉନ୍ ଏବଂ ସେଇଟା ହେଉଛି କ'ଣ? ପର୍ସନ୍ ନାଉନ୍। ଓକେ, ଏବଂ ଫୁଟବଲଟା କ'ଣ ନା ଥିଙ୍ଗସ୍। ବୁଝିହେଲା? ଏବେ ଯେତେବେଳେ ବି ଆପଣ ଯେଉଁ ସେଣ୍ଟେନ୍ସ ବହି ପଢ଼ିଲା ବେଳକୁ ଦେଖୁଛନ୍ତି, ସେଇ ସେଣ୍ଟେନ୍ସକୁ ଭାଙ୍ଗିବାକୁ ଚେଷ୍ଟା କରିବେ ଏବଂ ଭାଙ୍ଗିକି ପ୍ରତ୍ୟେକ ୱାର୍ଡ଼କୁ ଚିହ୍ନିବେ ଯେ ଇଏ କ'ଣ।
Noun, pronoun, verb, adverb. Okay, ତାପରେ ଯିବା ସେକେଣ୍ଡ ଆମର ପାର୍ଟସ୍ ଅଫ୍ ସ୍ପିଚ୍ ହେଉଛି ପ୍ରୋନାଉନ୍। ପ୍ରୋନାଉନ୍ର କ'ଣ କାମ ନା ରିପ୍ଲେସ୍ ଅଫ୍ ନାଉନ୍। ତାହେଲେ ନାଉନ୍ର ବଦଳରେ ଯିଏ ସେଣ୍ଟେନ୍ସରେ ବ୍ୟବହୃତ ହେଇଥାଏ, ତାକୁ ଆମେ ପ୍ରୋନାଉନ୍ କହୁ। ଏବେ ଆପଣ କହିବେ, ତା ବଦଳରେ ୟାକୁ ବ୍ୟବହାର କରିବାର ଆବଶ୍ୟକତା କ'ଣ? ଆମେ ଯେଉଁ ନାଉନ୍ ଅଛି ତାକୁ ହିଁ ବ୍ୟବହାର କରିବା। ଠିକ୍ କଥା ଯେ, କିନ୍ତୁ ଦେଖନ୍ତୁ, ଯଦି ମୁଁ ଏଇଠି କହିବି "Ram is playing football", "Ram is a good boy", "Ram is eating" କ'ଣ ଡିନର, ତ ରାମ, ରାମ, ରାମ ବାରମ୍ବାର ଗୋଟିଏ ନାଉନ୍କୁ ଆମେ ସେଣ୍ଟେନ୍ସରେ ବ୍ୟବହାର କଲେ ସେ ସେଣ୍ଟେନ୍ସଟି ଆମକୁ ଶ୍ରୁତି ମଧୁର ଲାଗେ ନାହିଁ, ବିରକ୍ତିକର ଲାଗେ। ତେଣୁ ସେ ନାଉନ୍ ବଦଳରେ ଆମେ ଯଦି ଆଉ ଗୋଟେ ପ୍ରୋନାଉନ୍ ବ୍ୟବହାର କରିବା, ସେଣ୍ଟେନ୍ସଟି ଶୁଣିବାକୁ ସୁମଧୁର ଲାଗିଥାଏ। ତାହେଲେ ନାଉନ୍ ବଦଳରେ ଯେଉଁ ୱାର୍ଡ଼କୁ ଆମେ ୟୁଜ୍ କରୁ, ତାକୁ ହିଁ ପ୍ରୋନାଉନ୍ କୁହାଯାଏ। ଏଇ ସେଣ୍ଟେନ୍ସରେ "He is a good boy", he କାହା ବଦଳରେ ଆମେ ବ୍ୟବହାର କଲେ? ହି ରାମ ବଦଳରେ ବ୍ୟବହାର ହେଲା। ଓକେ, ତାହେଲେ ପ୍ରୋନାଉନ୍ କିଏ ନା ରିପ୍ଲେସ୍ ଅଫ୍ ନାଉନ୍। ତାର ଏକ୍ଜାମ୍ପଲ୍ ଯଦି ନେବା, ହି, ଆମେ ପୁଅ କ୍ଷେତ୍ରରେ ହି ବ୍ୟବହାର କରୁ, ଗାର୍ଲସ ଜାଗାରେ ଆମେ ସି ୟୁଜ୍ କରୁ, ଦେ, ଇଟ୍, ଏଇସବୁ ସେମାନେ, ଏହା, ଏଇସବୁ କ'ଣ? ଗୋଟିଏ ଗୋଟିଏ ପ୍ରୋନାଉନ୍। ଓକେ, ଇଟ୍ ଆମେ ଥିଙ୍ଗସ୍ ଜାଗାରେ ବ୍ୟବହାର କରୁ। ମୁଁ କହିଲି ୟା ପୂର୍ବରୁ, ନାଉନ୍ କ'ଣ? ପର୍ସନ୍ ହେଇପାରେ, ଥିଙ୍ଗସ୍ ହେଇପାରେ, କିନ୍ତୁ ପର୍ସନ୍ ଜାଗାରେ ଆମେ ତିନୋଟି ୟୁଜ୍ କଲେ, ହି, ସି, ଦେ। ହି ପୁଅ ଜାଗାରେ, ସି ଝିଅ ଜାଗାରେ ଏବଂ ଦେ ଆମେ ଅଧିକାଂଶ ଲୋକ ଯେଉଁଠି ଥିବେ ଦେ କହୁ। କିନ୍ତୁ ଇଟ୍ କେଉଁଠି ଆମେ ଥିଙ୍ଗସ୍ ବଦଳରେ ବ୍ୟବହାର କରିପାରିବା। କ୍ଲିଅର ହେଲା ନାଉନ୍ କ'ଣ, ପ୍ରୋନାଉନ୍ କ'ଣ? ତାପରେ next parts of speech, verb. Verb କାହାକୁ କୁହାଯାଏ? ଆକ୍ସନ୍ ଅର୍ ଷ୍ଟେଟ୍। କୌଣସି ଗୋଟିଏ ଅବସ୍ଥା ବା କିଛି ଗୋଟିଏ କାର୍ଯ୍ୟକୁ ସୂଚେଇଲେ ତାକୁ ଆମେ ଭର୍ବ କହିବା। For example, like, play, eat, ଏମିତି ବହୁତ କିଛି ହେଇପାରିବ, ଖାଇବା, ପଢ଼ିବା, ଖେଳିବା, ହସିବା। ଓକେ, ତାହେଲେ ଏଠି ଯଦି ଦେଖିବା, "I like mango", like ଏଠି ଗୋଟେ କ'ଣ? ଭର୍ବ। ଏଥିରେ "Ram is playing football", playing କ'ଣ? ପ୍ଲେଇଂ ଗୋଟିଏ ଭର୍ବ। ଓକେ, ଯେଉଁ ମାନେ ସେଣ୍ଟେନ୍ସ ଆମେ ଦେଖିବା, କିଛି ଯଦି କାର୍ଯ୍ୟ ହେଉଥିବ, ସେ କାର୍ଯ୍ୟକୁ ଆମେ ଭର୍ବ ବୋଲି କହିଥାଉ। ଓକେ, ଓଡ଼ିଆ ଗ୍ରାମାରରେ ଆମେ already parts of speech complete କରିଦେଇଛେ। ସେଥିରେ କର୍ତ୍ତା, କର୍ମ, କ୍ରିୟା, ବିଶେଷ୍ୟ, ବିଶେଷଣ, ଏଇସବୁ ପଦ ଗୁଡ଼ିକ ଆମେ ସେଥିରେ ଡିସ୍କସନ୍ କରିଛେ, ସର୍ବନାମ, ଅବ୍ୟୟ। ତାକୁ ଯଦି ଦେଖିନାହାନ୍ତି ଆପଣ, ୟା ପୂର୍ବରୁ ଦେଖିନେଲେ ବୁଝିବାକୁ ନିଶ୍ଚୟ ଭାବରେ ଇଜି ହେବ। ଓକେ, ତାହେଲେ ଇଏ ଗଲା ଭର୍ବ, ଯେଉଁଟାକି ଆକ୍ସନ୍ ବା ଷ୍ଟେଟ୍କୁ ସୂଚାଏ ଏବଂ ତାର example like, eat, play, eat. Okay, ଯିବା ନେକ୍ସଟକୁ। ଆଡ଼ଭର୍ବ ହେଉଛି ଆମର ଆଉ ଗୋଟିଏ ପ୍ରକାର ପାର୍ଟ ଅଫ୍ ସ୍ପିଚ୍। ଆଡ଼ଭର୍ବକୁ ଆମେ କେଉଁ ଜାଗାରେ ବ୍ୟବହାର କରୁ ନା ଡେସ୍କ୍ରାଇବ୍ ଭର୍ବ, ଆଡ଼ଜେକ୍ଟିଭ୍, ଆଡ଼ଭର୍ବ। ଯଦି କୌଣସି ଭର୍ବକୁ ଡେସ୍କ୍ରାଇବ୍ କରିବାର ଥାଏ, ଭର୍ବ ବିଷୟରେ ଯଦି କିଛି ଏକ୍ସଟ୍ରା ଇନଫର୍ମେସନ୍ ଦେବାର ଥାଏ କିମ୍ବା ଆଡ଼ଜେକ୍ଟିଭ୍ ବିଷୟରେ ଆଉ କିଛି କହିବାର ଥାଏ ବା ଗୋଟିଏ ଭର୍ବ ବିଷୟରେ ବି ଆଉ ଆଡ଼ଭର୍ବ ବିଷୟରେ ଆଉ କିଛି ଏକ୍ସଟ୍ରା ଇନଫର୍ମେସନ୍ ଦିଏ, ତାକୁ ହିଁ ଆମେ ଆଡ଼ଭର୍ବ କହୁ। ଯେମିତିକି କ୍ୱିକଲି, ସାଇଲେଣ୍ଟଲି। ଓକେ, ଆମେ ଗୋଟେ ଏକ୍ଜାମ୍ପଲ୍ ଯଦି ଦେଖିବା, "My cat eats quickly." ମୋ ବିଲେଇଟି ବହୁତ ଶୀଘ୍ର ଖାଏ। ତାହେଲେ ଏଇ କ୍ୱିକଲିଟା କାହାକୁ ରିପ୍ରେଜେଣ୍ଟ କରୁଛି? ଶୀଘ୍ରଟା କାହାକୁ ବିଶେଷିତ କରୁଛି? କାହା ବିଷୟରେ କହୁଛି ଶୀଘ୍ର? ନା ଶୀଘ୍ରଟା ଖାଇବା ବିଷୟରେ କହୁଛି। ତାହେଲେ ଖାଇବାଟା ଏଠି କ'ଣ? ଖାଇବାଟା ହେଉଛି ଭର୍ବ। ତାହେଲେ ଭର୍ବ ବିଷୟରେ ଇଏ କହିଲା ଏବଂ ତାକୁ ଆଉ ଟିକେ ମୋଡ଼ିଫାଏ କଲା, ତାକୁ ଆଉ ଟିକେ ବିଶ୍ଳେଷଣ କରିକି କହିଲା। ସେଇଥିପାଇଁ କ୍ୱିକଲିକୁ ଆମେ ଆଡ଼ଭର୍ବ କହିଲେ। ଓକେ, "He goes speedily", ସେମିତି ଆମେ କହିପାରିବା, "He goes speedily", ସେ ବହୁତ ସ୍ପିଡ଼ରେ ଯାଏ। ତାହେଲେ ଏଇ ସ୍ପିଡ଼ିଲିଟା ଆମେ କେଉଁଠି ୟୁଜ୍ କଲେ ନା ଯିବା କାର୍ଯ୍ୟଟିକୁ ବିଶ୍ଳେଷଣ କରିବାକୁ ଆମେ କହିଲେ। ଯେଉଁ ଜାଗାରେ ଭର୍ବକୁ ଆଉ ଟିକେ ଅଧିକ ଏକ୍ସପ୍ଲେନ୍ କରିବା ପାଇଁ ଆମେ ଯେଉଁ ୱାର୍ଡ଼କୁ ୟୁଜ୍ କରୁ, ତାକୁ ହିଁ ଆଡ଼ଭର୍ବ କହୁ। କିନ୍ତୁ କେବଳ ଯେ ଭର୍ବ ସେଇଆ ନୁହେଁ, ବେଳେବେଳେ ଆମେ ଆଡ଼ଜେକ୍ଟିଭ୍ ବା ଆଡ଼ଭର୍ବ ବଦଳରେ ମଧ୍ୟ ଆଡ଼ଭର୍ବକୁ ୟୁଜ୍ କରିଥାଉ। ଓକେ, ଯିବା ନେକ୍ସଟ ଆମର ପାର୍ଟସ୍ ଅଫ୍ ସ୍ପିଚ୍, ଯେଉଁଟା ହେଉଛି ପ୍ରିପୋଜିସନ୍। ପ୍ରିପୋଜିସନ୍ କ'ଣ ନା link a noun to other words. ଆମେ ଯଦି ସେଣ୍ଟେନ୍ସରେ ଦେଖିବା, ନାଉନ୍ ସହିତ ଅଲଗା ୱାର୍ଡ଼ ଗୁଡ଼ିକ କ'ଣ ହେଇଥାନ୍ତି? ସଂଯୁକ୍ତ ଥାନ୍ତି, ସମ୍ପୃକ୍ତ ଥାନ୍ତି। ଆମେ କେବଳ ଗୋଟିଏ ୱାର୍ଡ଼କୁ ଯଦି ପଢ଼ିବା, ରାମ, ସେତିକି ପଢ଼ିକି ରହିଗଲେ ଆମେ ତାପରେ ସେଣ୍ଟେନ୍ସ ଆଗକୁ କ'ଣ କହିଛି ଜାଣିପାରୁନାହୁଁ। ତେଣୁ ସେଣ୍ଟେନ୍ସ ଭିତରେ ଶବ୍ଦ ଗୁଡ଼ିକ ନିର୍ଦ୍ଦିଷ୍ଟ ଗୋଟେ ସିଷ୍ଟମେଟିକ୍ ୱେରେ ରହିବା ଉଚିତ ଏବଂ ସେମାନଙ୍କୁ ଲିଙ୍କ କରିବା ପାଇଁ ଆମେ କିଛି ୱାର୍ଡ଼ର ୟୁଜ୍ କରିଥାଉ, ଯେମିତିକି "He is a good boy." ଆଚ୍ଛା, ଆମେ ଏଇଥିରେ ଆଉ ଗୋଟେ ଦେଖିନେବା, ଆମେ କ'ଣ ପଢ଼ୁଛେ? ଆମେ ପ୍ରିପୋଜିସନରେ ପ୍ରିପୋଜିସନ୍ ପଢ଼ୁଛେ, ଯେମିତିକି on, at, in and under. ଗୋଟିଏ ଏକ୍ଜାମ୍ପଲ୍ ଦେଖିବା, "The cat is under the table." Okay, "The cat is under the table." ଏଠି ଆମେ ଦେଖିବା ସେ କେମିତି ଲିଙ୍କ କରୁଛି ନାଉନ୍ ସହିତ, ଯେ ଆମ ସେଣ୍ଟେନ୍ସର ଯଦି ଅର୍ଥ ବୁଝିବା, ବିଲେଇଟି ଟେବୁଲ ତଳେ ଅଛି। ଓକେ, ଏଥିରେ ନାଉନ୍ କିଏ?
ନାଉନ୍ ହେଉଛି କ୍ୟାଟ୍। କ୍ୟାଟ୍ ବିଷୟରେ ସିଏ କହୁଛି ଯେ ତାର ଅବସ୍ଥା କ'ଣ, କ୍ୟାଟ୍ କେଉଁ ଜାଗାରେ ଅଛି ନା ଅଣ୍ଡର the table. Under ଏଇଠି ଆମର ହେଇଯିବ preposition. The book is on the table. ତାହେଲେ ବହିଟି କେଉଁଠି ଅଛି? ଟେବୁଲ୍ ଉପରେ ଅଛି। ବୁକ୍ ବିଷୟରେ ସିଏ ଜଣେଇଲା ଆମକୁ, ନାଉନ୍ ବିଷୟରେ ଜଣେଇଲା। ତ link the noun with other words. Noun ସହିତ ସେଣ୍ଟେନ୍ସର ଅଲଗା ୱାର୍ଡ଼ସକୁ କନେକ୍ଟ କରିବା ପାଇଁ ପ୍ରିପୋଜିସନ୍ର ୟୁଜ୍ କରାହେଇଥାଏ, ଯେମିତିକି on, at, in and under. ଏତିକି ନୁହେଁ, ଆହୁରି ବହୁତ ସାରା ପ୍ରିପୋଜିସନ୍ ଅଛି। ପ୍ରିପୋଜିସନ୍ର ଅଲରେଡ଼ି ମୁଁ ଗୋଟିଏ ଡିଫରେଣ୍ଟ କ୍ଲାସ୍ କରିସାରିଛି, ଆପଣ ଚାହିଁଲେ ତାକୁ ଦେଖିପାରିବେ। ଆମେ MCQ ମଧ୍ୟ ପ୍ରାକ୍ଟିସ୍ କରିଥିଲେ ପ୍ରିପୋଜିସନ୍ର। ଓକେ, ନେକ୍ସଟ ଆମର ପାର୍ଟସ୍ ଅଫ୍ ସ୍ପିଚ୍କୁ ଯିବା। ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ କ'ଣ ନା ଡେସ୍କ୍ରାଇବ୍ ଏ ନାଉନ୍। ଆଚ୍ଛା, ୟା ପୂର୍ବରୁ ସେ ନାଉନ୍ ବିଷୟରେ ହିଁ ଆମେ ପଢ଼ିଥିଲେ, ତା ନାଁଟା ଥିଲା ପ୍ରୋନାଉନ୍, ଯେଉଁଟାକି ରିପ୍ଲେସ୍ ଅଫ୍ ନାଉନ୍। ତାହେଲେ ପ୍ରୋନାଉନ୍ ଏବଂ ଆଡ଼ଜେକ୍ଟିଭ୍ ତା ଭିତରେ ଡିଫରେନ୍ସ କ'ଣ ରହିଲା? ଦୁଇ ଜଣ ସାରା ତ ନାଉନ୍କୁ ସୂଚଉଛନ୍ତି, ନାଉନ୍କୁ ସୂଚଉଛନ୍ତି, କିନ୍ତୁ ପ୍ରୋନାଉନ୍ଟା ପୁରା ନାଉନ୍ର ବଦଳରେ ବ୍ୟବହାର ହୁଏ। କିନ୍ତୁ ଆଡ଼ଜେକ୍ଟିଭ୍ଟା କେଉଁ ଜାଗାରେ ବ୍ୟବହାର ହେବ ନା ସେଇ ନାଉନ୍କୁ ଡେସ୍କ୍ରାଇବ୍ କରୁଥିବ, ଅର୍ଥାତ୍ ନାଉନ୍ ବିଷୟରେ କିଛି ଏକ୍ସଟ୍ରା ଇନଫର୍ମେସନ୍ ପ୍ରୋଭାଇଡ଼ କରୁଥିବ, ଯାହାଦ୍ୱାରା ଆମକୁ ବୁଝିବା ପାଇଁ ଆଉ ଟିକେ ଇଜି ହେବ। ଯେମିତିକି ଏକ୍ଜାମ୍ପଲ୍ ଗୁଡ୍, ବିଗ୍, ସ୍ମଲ୍। ଆମେ ସେଣ୍ଟେନ୍ସରେ ଦେଖିନେବା, "He is a good boy." ତାହେଲେ ଏଇ ସେଣ୍ଟେନ୍ସରେ ଗୁଡ୍ଟା କ'ଣ? ହି ତ ଗୋଟେ ନାଉନ୍, ବୟ ବି ନାଉନ୍। ବୟଟା ଆମେ ପରେ ପଢ଼ିବା ନାଉନ୍ ବିଷୟରେ ଯେ ପ୍ରପର ନାଉନ୍, କମନ୍ ନାଉନ୍ ଏସବୁ ପଢ଼ିବା। ଇଜ୍ ହେଉଛି ହେଲ୍ପିଂ ଭର୍ବ, ଏ ଗୋଟେ ଆର୍ଟିକିଲ୍। ତାହେଲେ ଗୁଡ୍ କ'ଣ? ଗୁଡ୍ ହେଉଛି ଏଠି ଆଡ଼ଜେକ୍ଟିଭ୍। ତାହେଲେ ଆଡ଼ଜେକ୍ଟିଭ୍ର ଆମେ ଫଙ୍କସନ୍ରେ କ'ଣ ଦେଖିଲେ ନା ଡେସ୍କ୍ରାଇବ୍ ଏବାଉଟ୍ ନାଉନ୍। ନାଉନ୍ ବିଷୟରେ ସିଏ ଡେସ୍କ୍ରାଇବ୍ କରୁଥିବ। ତାହେଲେ ଏଠି ସିଏ କ'ଣ କହିଛି? "He is a good boy." ସେ ଗୋଟିଏ ଭଲ ପିଲା। ତା ବିଷୟରେ ସିଏ ସୂଚଉଛି ଯେ ସେ କେମିତି ପିଲା ନା ଭଲ ପିଲା। ଓକେ, ନାଉନ୍ ବିଷୟରେ ସିଏ ଆଉ ଟିକେ ଏକ୍ସପ୍ଲେନ୍ କଲା। ସେମିତି ଆମେ ବିଗ୍ କହିପାରିବା, "It is a big table" କିମ୍ବା ସ୍ମଲ୍, ଓକେ, କିଛି ବି ୟୁଜ୍ କରିପାରିବା। କଞ୍ଜକ୍ସନ୍ କ'ଣ? କଞ୍ଜକ୍ସନ୍ ହେଉଛି ଜଏନ୍ କ୍ଲଜେସ୍ ଅର୍ ସେଣ୍ଟେନ୍ସେସ୍। ବାକ୍ୟରେ ଆମେ କେବଳ ଯେ ୱାର୍ଡ଼ ବ୍ୟବହାର କରୁ ତାହା ନୁହେଁ, ଆମେ କ୍ଲଜେସ୍ ମଧ୍ୟ ୟୁଜ୍ କରିଥାଉ। କ୍ଲଜ୍ କ'ଣ? ତାର ଚାରୋଟି କ୍ଲାସ୍ ମୁଁ ଅଲରେଡ଼ି କରିଛି ଏବଂ କ୍ଲଜ୍କୁ ବହୁତ ସୁନ୍ଦର ଭାବରେ ବୁଝେଇଛି। ଆପଣ ଚାହିଁଲେ ତାର କ୍ଲଜେସ୍ ବାଇ ଓଡ଼ିଆ ଗୁରୁ ସର୍ଚ୍ଚ ମାରିକି ଦେଖିପାରିବେ ଏବଂ ଏତେ ଭଲ ଭାବରେ ବୁଝିବେ, ଆପଣଙ୍କର କିଛି ବି ଡାଉଟ୍ ରହିବନି, ମୁଁ ଗ୍ୟାରେଣ୍ଟି ଦେଉଛି। ଯାଇକି ଦେଖି ନିଅନ୍ତୁ। ଓକେ, ତାହେଲେ ଏଇ ଯେଉଁ କ୍ଲଜ୍ ରହିଲା ସେଣ୍ଟେନ୍ସରେ, ଆମେ ଦୁଇଟା ସେଣ୍ଟେନ୍ସକୁ ଯଦି ଯୋଗ କରିବା, ସେଣ୍ଟେନ୍ସକୁ ଯୋଗ କଲେ ଆମେ ପଢ଼ିଛେ ଟାଇପ୍ ଅଫ୍ ସେଣ୍ଟେନ୍ସରେ, ଓଡ଼ିଆ ବ୍ୟାକରଣରେ ପଢ଼ିଛେ ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ। ଯୌଗିକ ବାକ୍ୟରେ କ'ଣ ପଢ଼ିଛେ? ଦୁଇ ବା ଅଧିକ ବାକ୍ୟକୁ ସିଏ ସଂଯୋଗ କରୁଥିବ, ସଂଯୋଜକ ଅବ୍ୟୟ ଦ୍ୱାରା ସିଏ ଜଏଣ୍ଟ ହେଉଥିବ। ସେଇଭଳି ସେଇଆ ହିଁ କୁହାଯାଇଛି କିଛି କଞ୍ଜକ୍ସନ୍ ୟୁଜ୍ ହେଉଥିବ, ସେଣ୍ଟେନ୍ସରେ ଥିବା କ୍ଲଜ୍ ମାନଙ୍କୁ ଜଏଣ୍ଟ କରିବ କିମ୍ବା ଦୁଇଟି ସେଣ୍ଟେନ୍ସକୁ ମଧ୍ୟ ଜଏଣ୍ଟ କରିପାରେ। ଯେମିତିକି ଏକ୍ଜାମ୍ପଲ୍ ବଟ୍, when, while ଏଇସବୁ। ଓକେ, ତାର ଗୋଟିଏ ଏକ୍ଜାମ୍ପଲ୍ ନେବା। "Sita and Gita are two sisters." Sita ଏବଂ ଗୀତା ଦୁଇ ଭଉଣୀ। ଏଠି ଦୁଇଟି ନାଉନ୍କୁ ସିଏ ଜଏଣ୍ଟ କରିଛି। ତା ଆମେ ଦୁଇଟି କ୍ଲଜ୍କୁ ବି ଜଏଣ୍ଟ କରିପାରିବା, ଦୁଇଟି ସେଣ୍ଟେନ୍ସକୁ ବି ଜଏଣ୍ଟ କରିହେବ। ଓକେ, ନେକ୍ସଟକୁ ଯିବା ଇଣ୍ଟରଜେକ୍ସନ୍। ଇଣ୍ଟରଜେକ୍ସନ୍ ହେଉଛି କ'ଣ ନା ସର୍ଟ ଏକ୍ସକ୍ଲାମେସନ୍। ଏକ୍ସକ୍ଲାମେସନ୍ର ଅର୍ଥ କ'ଣ ନା ଆଶ୍ଚର୍ଯ୍ୟ ଭାବ ପ୍ରକାଶ କରିବା। ଓକେ, ହଠାତ୍ କିଛି ଗୋଟିଏ କ'ଣ ଜିନିଷ ଘଟିଯାଉଛି, ତାର ଭାବଟା ଗୋଟିଏ ଡିଫରେଣ୍ଟ ଟାଇପ୍ର। ସିଏ ଦୁଃଖଦପୂର୍ଣ୍ଣ ଭାବନା ହେଇପାରେ, ସିଏ ଖୁସିପୂର୍ଣ୍ଣ ହେଇପାରେ, କିନ୍ତୁ ଆମେ ତାକୁ ଆଶ୍ଚର୍ଯ୍ୟ ଭଙ୍ଗୀରେ ତାକୁ ପ୍ରକାଶ କରିବା। ଯେମିତିକି "Wow, what a beautiful flower." ଗୋଟିଏ ସୁନ୍ଦର ଫୁଲକୁ ଦେଖି ମୁଁ ଆଶ୍ଚର୍ଯ୍ୟ ହେଲି, ତ ସେଠି ୱାଓ ହେଲା। ସେମିତି ଓହ, ଲୋକଟି କି କଷ୍ଟ ପାଉଛି, ଓହ। ସେମିତିକି ଆଉଚ୍, ଏଇ ଟାଇପ୍ର ଯେଉଁଗୁଡ଼ାକି ସର୍ଟ ଏକ୍ସପ୍ଲାନେସନ୍, ତାକୁ ଆମେ ଇଣ୍ଟରଜେକ୍ସନ୍ ବୋଲି କହୁ ଏବଂ ଆମେ ସେଣ୍ଟେନ୍ସରେ ତାକୁ ବ୍ୟବହାର କରିଥାଉ। ଓକେ, ଆଉ ଗୋଟେ ହେଉଛି ଯେଉଁଟା 9 ନମ୍ବର, କିଛି ବୁକ୍ରେ ଆପଣ ପାଇବେ, କିଛି ଜାଗାରେ ପାଇବେନି। ଆର୍ଟିକିଲକୁ ମଧ୍ୟ ଆମେ ପାର୍ଟସ୍ ଅଫ୍ ସ୍ପିଚ୍ରେ କାଉଣ୍ଟ କରିପାରିବା। କାହିଁକି ନା ଆର୍ଟିକିଲକୁ ଅଲରେଡ଼ି ଆମେ ସେଣ୍ଟେନ୍ସରେ ୟୁଜ୍ କରୁଛୁ। ଆମେ କ'ଣ ପଢ଼ିଲେ? ପାର୍ଟସ୍ ଅଫ୍ ସ୍ପିଚ୍ ମାନେ ଆମେ କହୁଥିବା କଥା ଭିତରେ, ଆମେ ୟୁଜ୍ କରୁଥିବା ସେଣ୍ଟେନ୍ସ ଭିତରେ ଯେଉଁ ସବୁ ୱାର୍ଡ଼କୁ ବ୍ୟବହାର କରୁ, କେମିତି ବ୍ୟବହାର କରୁ, କାହିଁକି ବ୍ୟବହାର କରୁ, ସେଇ ସବୁକୁ ନିର୍ଦ୍ଦିଷ୍ଟ ୱେରେ ପଢ଼ିବା। ତାହେଲେ ଏଇ ଆର୍ଟିକିଲକୁ ବି ତ ଆମେ ସେଣ୍ଟେନ୍ସରେ ବ୍ୟବହାର କରୁଛୁ, ଏ ଆନ୍ ଦିକୁ ବି ତ ଆମେ ୟୁଜ୍ କରୁଛୁ, ତାହେଲେ ତାକୁ ଆମେ ପାର୍ଟସ୍ ଅଫ୍ ସ୍ପିଚ୍ରୁ ବାଦ କେମିତି ଦେବା? ଓକେ, ଆପଣ ଜାଣିଛନ୍ତି ଆର୍ଟିକିଲର ଏକ୍ଜାମ୍ପଲ୍ ଏ ଗୋଟିଏକୁ ବୁଝାଏ, ଏ ହଉ ବା ଆନ୍ ହଉ, ଦ, ଏଇସବୁ ନିର୍ଦ୍ଦିଷ୍ଟ। ଆମେ ଏଇସବୁ ବିଷୟରେ ଗୋଟିଏ ଗୋଟିଏ ସ୍ପେସିଫିକ୍ କ୍ଲାସ୍ କରିବା। ଆପଣ ଭାବନ୍ତୁନି ଯେ ଗୋଟିଏ କ୍ଲାସ୍ରେ ବି ଏଇଥିରେ ହିଁ ଆମର ପାର୍ଟସ୍ ଅଫ୍ ସ୍ପିଚ୍ କମ୍ପ୍ଲିଟ୍ ହେଲା ବୋଲି। ଏଇଟା ତ କେବଳ ଶୁରୁଆତ, ଷ୍ଟାର୍ଟିଂ ହେଲା। ଏବେ ଏଇ ଆଠଟି ସାରା ପାର୍ଟସ୍ ଅଫ୍ ସ୍ପିଚ୍କୁ, ନଅଟି ସାରା ପାର୍ଟସ୍ ଅଫ୍ ସ୍ପିଚ୍କୁ ଆମେ ଗୋଟିଏ ଗୋଟିଏ କ୍ଲାସ୍ କରିକି ଇଣ୍ଡିଭିଜୁଆଲ କ୍ଲାସ୍ରେ ତାକୁ ଡିସ୍କସନ୍ କରିବା, ଭଲ ଭାବରେ ବୁଝି ବୁଝି ଯିବା। ନେକ୍ସଟ କ୍ଲାସ୍ରେ ଆମେ ନାଉନ୍ ବିଷୟରେ ପଢ଼ିବା। ଓକେ, ତାହେଲେ ଆର୍ଟିକିଲ୍ ଯଦି ଦେଖିବା, words that identify a noun Being specific or unspecific. ତାହେଲେ ଆର୍ଟିକିଲ୍ କ'ଣ? ସେଣ୍ଟେନ୍ସରେ ଆମେ ଆର୍ଟିକିଲ୍ ସେଇଥିପାଇଁ ବ୍ୟବହାର କରୁ ଯିଏକି ନାଉନ୍ ବିଷୟରେ ଗୋଟିଏ ସ୍ପେସିଫିକ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରେ, ଅର୍ଥାତ୍ ନାଉନ୍ଟି ନିର୍ଦ୍ଦିଷ୍ଟ ନା ଅନିର୍ଦ୍ଦିଷ୍ଟ ଗୋଟିଏ ସ୍ପେସିଫିକ୍ କରିଦିଏ। ଯଦି ଆମେ ଦେଖିବା, "He is a good boy"ରେ ଏ ଗୋଟିଏ ଆର୍ଟିକିଲ୍। ତାହେଲେ ଏକୁ ଦେଖିଲେ ଆମେ ଜାଣିପାରୁଛୁ ଏଠି ଗୋଟିଏ ପିଲା ବିଷୟରେ କୁହାହେଇଛି। ଓକେ, ତାହେଲେ ସେ ଗୋଟେ ନିର୍ଦ୍ଦିଷ୍ଟ କରିଦିଏ, ଗୋଟିଏ ସ୍ପେସିଫିକ୍ କରିଦିଏ ସେଣ୍ଟେନ୍ସରେ, that identify noun as being specific or unspecific. For example, a, an and the. Okay, ଇଏ ଥିଲା ପାର୍ଟସ୍ ଅଫ୍ ସ୍ପିଚ୍ର ଷ୍ଟାର୍ଟିଂ, ଯେଉଁଥିରେ ମୁଁ ଆପଣଙ୍କୁ କିଛି ଇଣ୍ଟ୍ରୋଡକ୍ସନ୍ ଦେଲି, ବୁଝେଇଲି ପାର୍ଟ ଅଫ୍ ସ୍ପିଚ୍ ଆମେ କାହାକୁ କହୁ, ବିଭିନ୍ନ ପ୍ରକାର ସେଣ୍ଟେନ୍ସ ଭିତରେ ତାର ବ୍ୟବହାର କେମିତି କରୁ। ଆଠଟି ଏବଂ ନଅଟି ପାର୍ଟସ୍ ଅଫ୍ ସ୍ପିଚ୍ର ଆମେ ଏଠି ଡିସ୍କସନ୍ କଲେ ଏବଂ ତାକୁ କେବଳ ତାର ଫଙ୍କସନ୍ ଆଉ ଏକ୍ଜାମ୍ପଲ୍ ଦେଇକି ଆପଣଙ୍କୁ ସର୍ଟଲି ବୁଝେଇଛି। ନେକ୍ସଟ କ୍ଲାସ୍ରେ ଗୋଟିଏ ଗୋଟିଏ ପାର୍ଟସ୍ ଅଫ୍ ସ୍ପିଚ୍କୁ ଆମେ ବ୍ରିଫଲି ଡେସ୍କ୍ରାଇବ୍ କରିବା, ତାର ଟାଇପ୍ ସହିତ ଆମେ ତାକୁ ଆଲୋଚନା କରିବା। ଭାବୁଛି କ୍ଲାସ୍ଟି ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ହଁ, ୟାର ଯଦି PDF ଚାହୁଁଥାନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। କ୍ଲାସ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.